ବିଡିଏ ଓ ବ୍ୟବସାୟୀ ହେଲେ ହାତାହାତି। କିଏ କରୁଛି ଦାଦାଗିରି, ବିଡିଏ ନା ବ୍ୟବସାୟୀ? କିଏ କହୁଛି ସତ, କିଏ କହୁଛି ମିଛ? ଭୋମନଗର ୟୁନିଟ୍ 4 ଓମ୍ଫେଡ୍ ଛକଠାରେ ଆଜକୁ 36 ବର୍ଷ ଧରି ଏକ ମାଂସ ଦୋକାନ ଅଛି, ଯାହାର ଜମି ବିଡିଏର ବୋଲି କହୁଛନ୍ତି ବିଡିଏ ଅଧିକାରୀ। ଯେଉଁ ଜମିକୁ ବାରମ୍ବାର ବିଡିଏ ପାଚେରୀ ଦେବା ପାଇଁ ଚେଷ୍ଟା କରୁଛି, ଆଉ ଠିକ୍ ସେହି ସମୟରେ ସୃଷ୍ଟି ହେଉଛି ଅପ୍ରୀତିକର ପରିସ୍ଥିତି। ବିଡିଏ ଏବଂ ବ୍ୟବସାୟୀଙ୍କ ଭିତରେ ହେଉଛି ବଚସା। ଦୁଇ ଦୁଇ ଥର ପାଚେରୀ ଦେବା ପାଇଁ ଚେଷ୍ଟା କରି ବିଫଳ ହେଉଛି ବିଡିଏ। ଆଜି ସକାଳେ ବିଡିଏ ତରଫରୁ ମଧ୍ୟ ଜେସିବି ସାହାଯ୍ୟରେ ପାଚେରୀ କାର୍ଯ୍ୟ ଆରମ୍ଭ ହୋଇଥିଲା। ଠିକ୍ ସେହି ସମୟରେ ପୁଣି ଦେଖିବାକୁ ମିଳିଥିଲା ପାଟିତୁଣ୍ଡ। ତେବେ ବିଡିଏ ଏହି ଜମିକୁ ନିଜର କହୁଥିବା ବେଳେ ବ୍ୟବସାୟୀ ଏହି ଜମି ପାଇଁ କୋର୍ଟରେ କେସ୍ ଚଳୁଥିବା କହିଛନ୍ତି। ହାଇକୋର୍ଟର କାଗଜପତ୍ର ମଧ୍ୟ ଦେଖାଉଛନ୍ତି ଏବଂ କୋର୍ଟ ଯାହା ନିଷ୍ପତ୍ତି ନେବେ ସେଥିରେ ସେ ରାଜି ବୋଲି ମଧ୍ୟ କହିଛନ୍ତି। ତେବେ ଏହାର ଏକ ସମାଧାନର ରାସ୍ତା ବାହାର ନକରି କାହିଁକି ବିଡିଏ ପକ୍ଷରୁ ହଠାତ୍ ଏଭଳି ନିଷ୍ପତ୍ତି ନିଆଯାଉଛି, ତାହା ସମସ୍ତଙ୍କୁ ଚକିତ କରିଛି। Bureau report, Nrusingha news.